ଶ୍ରୀମନ୍ଦିର ଜାଣିବା କଥା। ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଅଛି, କାହିଁକି କରାଯାଏ ବେଲବୃକ୍ଷକୁ ପୂଜା। ବଢ଼ିଆ କଥା ଅଛି। ଆଜି ସୋମବାର, ବେଲବୃକ୍ଷକୁ ପୂଜା କରାଯାଏ। ବୁଝିପାରୁଛନ୍ତି ନା ନାହିଁ? ପ୍ରଥମ କଥା, ପ୍ରଥମ ଆପଣ ଦେଖନ୍ତୁ, ବେଲପତ୍ର ମହାଦେବଙ୍କୁ ଅର୍ପଣ ହୁଏ। ତ୍ରିଶାଖା ବେଲପତ୍ର, ପଞ୍ଚଶାଖା ବେଲପତ୍ର ମଧ୍ୟ ରହିଛି। ଆଉ ବେଲପତ୍ର ମହାଦେବଙ୍କୁ ଅର୍ପଣ ହେବା ସହିତ ବେଲପତ୍ର ଯମେଶ୍ୱର ମହାପ୍ରଭୁଙ୍କ ପାଖରେ ଯେଉଁ ଅର୍ପଣ ହୁଏ, ଲିଙ୍ଗରାଜ ମହାପ୍ରଭୁ, ତୁଳସୀ ବେଲପତ୍ର ଉଭୟ ଅର୍ପଣ ହୁଅନ୍ତି। କିନ୍ତୁ ବିଶେଷ ମହାଦେବଙ୍କର ଅତି ପ୍ରିୟ ହେଉଛି ବେଲପତ୍ର। ଆଉ ବେଲଟି କିଏ ସେ ନା ଲକ୍ଷ୍ମୀଙ୍କ ଯୋଗୁଁ ବେଲଗଛର ଉତ୍ପତ୍ତି। ବେଲଗଛକୁ ପୂଜା କରିବା ଅର୍ଥ ମା ମହାଲକ୍ଷ୍ମୀଙ୍କୁ ପୂଜା କରିବା। ବୁଝିପାରୁଛନ୍ତି କଥା? ଆମର ଇଏରେ ରୁଦ୍ରାଷ୍ଟାଧ୍ୟାୟରେ ଭଲ ସୁନ୍ଦର, ନମୋ ବିଲ୍ମିନେ ଚ କବଚିନେ ବରୁଥିନେ ଚ। ବିଲ୍ମିନେ ବିଲ୍ୱ ତ୍ରିଦଳମ ତ୍ରିଗୁଣାକାରମ, ତ୍ରିଶାଖା ବେଲପତ୍ର, ତ୍ରିନୟନ ଶଙ୍କର ବା ତ୍ରିଲୋଚନ ଶଙ୍କର, ତ୍ରିଶୂଳ ଆୟୁଧ, ସବୁ ତିନିର ସମାହାର। ତେଣୁ ବେଲ ଗଛ ଯୋଉ ଦୁଆର ମୁହଁରେ ଥିବ, ସେ ଭିତରକୁ ସର୍ପ ଯିବେନି। ଯଦିଓ ବେଲ ବୃକ୍ଷକୁ ଟିକେ କଣ୍ଟା ଥାଏ, କିନ୍ତୁ ବେଲ ବୃକ୍ଷ ଭାରି ଶୁଭଙ୍କର ବୃକ୍ଷ। ଅନେକ ରୋଗ ସେ ହରଣ କରିଥାଏ। ବିଲ୍ୱାଦି ଚୂର୍ଣ୍ଣ ଆୟୁର୍ବେଦିକରେ ବ୍ୟବହାର କରାଯାଇଥାଏ, ଯାହା ଆପଣ କିଛି ନାହିଁ, ଆପଣ ଦେଖୁନାହାନ୍ତି, 7ଟି ବେଲପତ୍ର ଯଦି ତ୍ରିଶାଖା ବେଲପତ୍ର 7ଟି ସକାଳୁ ଖାଲି ପେଟରେ ଖାଇକି ଆପଣ ପାଣି ଟିକେ ପିଇ ଦେଉଛନ୍ତି, ଆପଣଙ୍କୁ ଗ୍ୟାସ୍ ଔଷଧ ଖାଇବାକୁ ପଡ଼ିବନି। ଆଉ ବେଲପତ୍ରରେ ଆପଣ ନମ ଶିବାୟ ଲେଖିକି ଶିବଙ୍କୁ ଅର୍ପଣ କରୁଛନ୍ତି, ଯେତିକି ପୁଣ୍ୟ, ବେଲପତ୍ରରେ ଶ୍ରୀରାମ ଲେଖିକି ହନୁମାନଙ୍କୁ ଅର୍ପଣ କଲେ ତାଠାରୁ ଆହୁରି ଶୀଘ୍ର ମଧ୍ୟ ଆହୁରି ପୁଣ୍ୟ। ଶ୍ରୀରାମ ହନୁମାନଙ୍କୁ ଅର୍ପଣ କରନ୍ତୁ ଶ୍ରୀରାମ ଲେଖିକି, ଶଙ୍କର ଭଗବାନଙ୍କୁ ମଧ୍ୟ ଶ୍ରୀରାମ ଲେଖିକି ତାଙ୍କ ମଥାରେ ଚଢ଼ାନ୍ତୁ, ଦେଖିବେ ବହୁ ଶୀଘ୍ର ନହବା କାର୍ଯ୍ୟ ଆପଣଙ୍କର ସଫଳ ହେବ। ଯେମିତି ହନୁମାନଙ୍କୁ ପାନପତ୍ରରେ ଲେଖି ଦିଆଯାଏ। ତେଣୁ ଏଇ ଯେଉଁ ବେଲ ଗଛ, ବେଲ ବୃକ୍ଷ, ଇଏ ମହାଦେବଙ୍କର ପ୍ରିୟ। ଆଉ ଯୋଡ଼ିଏ ଶ୍ରୀଫଳ ଆମ ଭାରତବର୍ଷରେ ଦେଖାଯାଏ। ଦୁଇଟି ଫଳକୁ ଶ୍ରୀଫଳ କୁହାଯାଏ। ଗୋଟିଏ ହେଲା ମାନେ ଯିଏକି ନଡ଼ିଆ ଶ୍ରୀଫଳ, ଆଉ ଗୋଟିଏ ହେଉଛି ବେଲ ଫଳ। ବେଲ ପାଚିଲା ବେଲ ଘରେ ଅଛି, ଘର ମହକୁଥିବ, ନଡ଼ିଆର ମହକ ଆସିବନି ନା। ନଡ଼ିଆ ଥୁଆ ହେଇଥିବ, କିନ୍ତୁ ବେଲ ଗଛରେ ପାଚିଥିବ, ମାନେ କାଉ ପଛେ କାନ୍ଦିବ କିନ୍ତୁ ସେ ଥଣ୍ଟ ମାରିବନି, ଲାଭ କ'ଣ? ଆଉ ପାଚିଲା ବେଲ ଯଦି ଗଛରୁ ଝଡ଼ିଥିବ ଭାରି ମିଠା। ଆଉ ଦ୍ୱିତୀୟ କଥା, ବେଲର ଉତ୍ପତ୍ତିଟି କେମିତି ନା ମହାପ୍ରଭୁଙ୍କୁ ସନ୍ତୋଷ କରିବାକୁ ଯାଇ ଶଙ୍କର ଭଗବାନଙ୍କୁ, ଦେବଦେବ ମହାଦେବଙ୍କୁ ପଦ୍ମଫୁଲ ଅର୍ପଣ କରୁଥିଲେ। ପଦ୍ମଫୁଲ ଗୋଟିଏ ଲୁଚେଇ ଦେଇଥିଲେ ଭଗବାନ। ତେଣୁ ସିଏ କ'ଣ କଲେ, ମହାଲକ୍ଷ୍ମୀ ମନେ ପଡ଼ିଗଲା ଯେ ମହାପ୍ରଭୁ କୁହନ୍ତି ପଦ୍ମ ସଦୃଶ ତୁମର ସ୍ତନ, ତେଣୁ ସେ ଗୋଟିଏ ସ୍ତନକୁ କାଟିକି ଅର୍ପଣ କରିଦେଇଥିଲେ। ଆଉ ସେଇଠୁ ବୃକ୍ଷ ଉତ୍ପତ୍ତି ହେଇଥିଲା। ତେଣୁ ବେଲ ଫଳ ଗୁଡ଼ିକ ଦେଖିବେ ଆପଣ। ତେଣୁ ତାକୁ ପୂଜା କରାଯାଏ ବେଲ ଗଛକୁ, ଯେଉଁମାନେ ଚଢ଼ନ୍ତି ବ୍ରାହ୍ମଣମାନେ ବେଲପତ୍ର ତୋଳନ୍ତି। ତେଣୁ ବିଶେଷ କରି ମହାଲକ୍ଷ୍ମୀ ଟିକେ ବ୍ରାହ୍ମଣଙ୍କ ଉପରେ, ତା କାରଣ ତାଙ୍କ ପିତାଙ୍କ ଘରକୁ ପିତାଙ୍କୁ ଚଳୁ କରିଦେଇଥିଲେ, ବେଲ ପତ୍ର ବେଲ ଗଛରେ ଚଢ଼ିକି ତୋଳନ୍ତି। ତେଣୁ ବିଶେଷ କରି ଟିକେ ଦୟାରୁ ବଞ୍ଚିତ ରୁହନ୍ତି। କିନ୍ତୁ ଯେହେତୁ ବ୍ରାହ୍ମଣମାନେ ବୈଷ୍ଣବ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରନ୍ତି, ମହାଲକ୍ଷ୍ମୀ ବାଧ୍ୟ ହୋଇ ତାଙ୍କୁ ମାନେ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି, ଏକଥା ନିଶ୍ଚିତ। ତେଣୁ ହଁ, ପୁଣି ଆହୁରି ଚାରୋଟି କଥାରେ ମହାଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି ବ୍ରାହ୍ମଣଙ୍କ ଉପରେ, ଯାହା ନେଇକି ମୋତେ ଆସିଥିଲା ନିଏସନ। କିନ୍ତୁ ପ୍ରକୃତରେ ଘଟଣା ସେଇଆ ଯେ ବ୍ରାହ୍ମଣମାନେ ବିଶେଷ କରି ମହାପ୍ରଭୁ ମହାଲକ୍ଷ୍ମୀଙ୍କ କୃପାକୁ ବେଶୀ ଚାହାନ୍ତିନି, ଯିଏକି ମହାପ୍ରଭୁଙ୍କ କୃପାକୁ ଚାହାନ୍ତି, ତାଙ୍କ ପାଦକୁ ଚାହିଁଥାନ୍ତି। ସେଇଥିପାଇଁ ତ ସନ୍ଥ ବଳରାମ ଦାସ କହିଥିଲେ, ଉଦାହରଣ ସନ୍ଥ ବଳରାମ ଦାସ, ମା ତମେ ମୋ ପ୍ରଭୁଙ୍କ ପାଇଁ ଯୋଗ୍ୟ ନୁହଁ, ଯୋଗ୍ୟ ନୁହଁ। ନା ରେ ତୁ କିଏ ସେ ଚିନ୍ତା କରିବୁ? ଏ ଭଗବାନ ସିଏ କହୁଛି ସେମିତି କହିବ, ତା କଥା ଛାଡ଼। ନା ତମେ ଟେରିଟା ଆଉ ଝିଅ, ମାନେ ବଳରାମ ଦାସ ଝିଅ ଟେରି ତୋ ଦୁର୍ଗୁଣ କହିଲେ ନ ସରେ, ସେଇ କଥାଟିକୁ ସେ କହିଛନ୍ତି ନା। କହିଲେ ନା ମୋ ପ୍ରଭୁ କୋଉଠି, ତମେ କୋଉଠି? ତମକୁ ଦୟା ପରବଶ ହେଇ ରଖିଛନ୍ତି ନା। ଆଉ ମାନେ ଏ କଥା ସେ କୁହନ୍ତି, ଅନ୍ୟ କଥାରେ ମଧ୍ୟ ରହିଛି। କିନ୍ତୁ ବାସ୍ତବରେ ମହାପ୍ରଭୁଙ୍କ ପାଦକୁ ଯଦି ଆପଣ ଚାହିଁବେ, ଲକ୍ଷ୍ମୀ ବାଧ୍ୟ ହେଇକି ଆପଣଙ୍କ ପାଖରେ ରହିବେ। ତେବେ ଏଇଠି ବେଲ ବୃକ୍ଷକୁ ମୁଣ୍ଡିଆଟିଏ ମାରିକି ବେଲ ଗଛରୁ ଯଦି ଆପଣ ପତ୍ର ତୋଳୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ପାପ ଲାଗିବ ନାହିଁ। କାହିଁକିନା ଆମେ ମହାପ୍ରଭୁଙ୍କୁ ଅର୍ପଣ କରିବାକୁ ନେଉଛେ। ଆଜମା, ବଦହଜମି, ବାତ, ପିତ୍ତ, କଫ ଆଦି ରୋଗରୁ ବେଲପତ୍ର ଉଦ୍ଧାର କରିଥାଏ ବେଲବୃକ୍ଷ। କଅଁଳିଆ ବେଲପତ୍ର ଯଦି ଆପଣ, କଅଁଳିଆ କ'ଣ, ଆପଣ ତ୍ରିଶାଖା ବେଲପତ୍ର ସକାଳୁ ଯଦି ଖାଇବେ, ଦେଖିବେ କୌଣସି ପ୍ରକାର ଗ୍ୟାସ୍ ଔଷଧ ଖାଇବାକୁ ପଡ଼ିବନି। କିନ୍ତୁ ଆଜିକାଲି ପିଲାଙ୍କୁ ସେ ସବୁ ବୁଝଉଛି କିଏ ନା, ଆମମାନଙ୍କୁ ଆଣିକି ସମୟ ହେଉଛି କେଉଁଠି? ସେ ଯାହା ବି ହଉ, କିନ୍ତୁ ଏ ହେଉଛି ବେଲବୃକ୍ଷକୁ ମୁଣ୍ଡିଆ ମାରି ଦେବବୃକ୍ଷ ବୋଲି କୁହାଯାଏ ବେଲବୃକ୍ଷ। ବେଲବୃକ୍ଷରେ ଦେବତାମାନେ ବାସ କରନ୍ତି, ତେଣୁ ବେଲବୃକ୍ଷକୁ ପୂଜା କରାଯାଏ। ତେବେ ଆସନ୍ତୁ ଏଥର ଆମେ ଯିବା ଟିକେ, ତ ଥିଲା ଜାଣିବା କଥା, ଶ୍ରୀମନ୍ଦିର ଜାଣିବା କଥା। ଏବେ ଯିବା ଆମେ ଭାଗବତ ବାଣୀ, ଟିକେ ଭାଗବତର କିଛି କଥା ଦେଖିବା। ରିଷ୍ଟ ଖଣ୍ଡନ ଏହି ବିଧି ନିଗମ ବଚନ ପ୍ରସିଦ୍ଧି, ପରୀକ୍ଷେ କହେ ବ୍ୟାସ ସୁତ ଶ୍ରୀ ଏକାଦଶେ ଭାଗବତ। ଯାହାକୁ ହେଉ ତୁ ସଦୟ ଜ୍ଞାନ ତା ହୃଦରୁ ଉଦୟ, ତୋହର ପାଦେ ଯାର ମନ ସେ ପ୍ରାଣୀ ଭକତ ପ୍ରଧାନ। ଏକାଦଶ ସ୍କନ୍ଦର କଥା ଇଏ। ଉଦ୍ଧବ ଏକାଦଶ କଥାରେ କହିଛନ୍ତି ଯେ ଏକାଦଶେ ଭାଗ, ଶ୍ରୀ ଏକାଦଶେ ଭାଗବତ। ଉଦ୍ଧବ ପରୀକ୍ଷିତ, ଉଦ୍ଧବ ଭଗବାନଙ୍କ ସମ୍ବାଦରେ ରିଷ୍ଟ ଖଣ୍ଡନ କଥାଟି ଯେତେବେଳେ ମହାପ୍ରଭୁ ବୁଝେଇଛନ୍ତି, ନିଗମ ବଚନ ପ୍ରସିଦ୍ଧି ପରୀକ୍ଷେ କହେ ବ୍ୟାସସୁତ। ଏଠି ଶୁକମୁନି କହିଛନ୍ତି କାହାକୁ ନା ପରୀକ୍ଷିତଙ୍କୁ ଶ୍ରୀ ଏକାଦଶରେ, ଯେ ଯାହାକୁ ହେଉ ତୁ ସଦୟ। ବଢ଼ିଆ କଥା ଏଠି, ମୂଳ ଏଠି ଏକ୍ସପ୍ଲାନେସନ୍। ମହାପ୍ରଭୁ ଯାହା ଉପରେ ଦୟା କରନ୍ତି। ମହାପ୍ରଭୁ କେମିତି ଦୟା କରିବେ? ଆପଣ କହିବେ ମହାପ୍ରଭୁ ଆଜ୍ଞା ମୋତେ ଦୟା କରୁନାହାନ୍ତି, ତାକୁ ଦୟା। ଆପଣ ସଦାବେଳେ ପଡ଼ିଶା ଘରକୁ ଦେଖନ୍ତୁନି, ନିଜକୁ ଦେଖନ୍ତୁ। ଆମେ ନିଜେ କ'ଣ, ମୁଁ କିଏ, କେଉଁଠୁ ଆସିଛି, ମୋର କାମ କ'ଣ? ମୋ କାମ ନୁହଁ ଯେ ଏ ବାର ଆସିଲା ମାଛ ମାଂସ ଆଣିବି, ଛେଳି ମେଣ୍ଢା ଆଣିବି, ଆଣିଦେବି, ଖାଇଦେବି, ଗଲା ଦିନ ଏମିତି ହେଉଛି, ସମସ୍ତେ ଆକୁ ପଢ଼େଇଦେଲେ, ମଣିଷ କରିଦେଲେ, ସବୁ କରିଦେଲେ, ଖଟରେ ପଡ଼ିଥିବି, ମୋ ପାଇଁ କେହି ନଥିବେ। ଏ କ'ଣ ମଣିଷ? ଏ ଆମର କର୍ତ୍ତବ୍ୟ? ଆମେ ପହଚାନ, ମହାପ୍ରଭୁଙ୍କୁ ଦେଖ। ମହାପ୍ରଭୁ କୁହନ୍ତି ମୁଁ କିଏ, ମୋତେ ଚିହ୍ନ, ମୋତେ ଚିହ୍ନିବା ପାଇଁ ଚେଷ୍ଟା କର। ତୁ ମୋରି ପାଖରୁ ଆସିଛୁ, ତୁ ଦିନେ ମୋରି ପାଖକୁ ଆସିବୁ। ତେଣୁକରି ମୁଁ ସେତିକି ଯଦି ମୋ ପ୍ରତି ତୁ କର୍ତ୍ତବ୍ୟ, ମୋତେ ଡାକିବୁ, ମୁଁ ତୋ ଉପରେ ନିଶ୍ଚୟ ସଦୟ ହେବି, ମୁଁ ନିଶ୍ଚିତ ଦୟା କରିବି, ଏଥିରେ ସନ୍ଦେହ ନାହିଁ। ମୋ ନାଁ ଦୟାସାଗର, ମୋ ନାଁ ଦୟାନିଧି, ମୋ ନାଁ ଦୀନବନ୍ଧୁ, ସେ ସବୁ ନାଁ ମୋ ନାଁ, ମୋ ଠାରୁ ଆଉ ସମସ୍ତଙ୍କର ନାଁ ସୃଷ୍ଟି। ସେଥିପାଇଁ କୁହାଯାଏ ଅନାମିକା ନାମେ ଗୋଟିଏ ନଗର, ସେଠି କୁମ୍ଭାର ରହିଲେ ତିନୋଟି। ଆରମ୍ଭ କଥା କାଲି କୁମ୍ଭକାରଙ୍କର କୁରାଳ ପଞ୍ଚମୀ। ତେବେ ହଉ, ଏଠି ଗୋଟିଏ କଥା ଆସିଲା, ଯାହାକୁ ହେଉ ତୁ ସଦୟ ଜ୍ଞାନତା। ମହାପ୍ରଭୁ ଦୟା କଲେ ଜ୍ଞାନ ଆପେ ଆପେ ହୃଦୟରୁ ଆସିଯାଇଥାଏ, ଆପେ ଆପେ, ଯାହା ଭକ୍ତ ପ୍ରହ୍ଲାଦଙ୍କ କଥାରୁ ଆସିଛି। କେଉଁ ବିଦ୍ୟାଳୟରେ ପାଠ ପଢ଼ି? ମହାପ୍ରଭୁଙ୍କ ଦୟାରୁ। ଉଦାହରଣ ପ୍ରହ୍ଲାଦ। ଯାହାକୁ ହେଉ ତୁ ସଦୟ ଜ୍ଞାନତା ହୃଦୟରୁ ଉଦୟ। ତାପରେ ଉଦ୍ଧବ କହୁଛନ୍ତି ଭଗବାନଙ୍କୁ, ତୋହର ପାଦେ ଯାର ମନ କେମିତି ସଦୟ ହେବେ? ମହାପ୍ରଭୁ କେମିତି ସଦୟ ହେବେ ନା ତୋହର ପାଦେ ଯାର ମନ, ଯାହାର ମନ ତୋ ପାଦରେ ରହିବ, ଯେଣୁ ସେ ଅଭୟ ଚରଣ ଧ୍ୟାନେ ଚିନ୍ତନ୍ତି ମୁନିଜନ। ତେଣୁ ଯାହାର ମନ ରହିବ ସେ ପ୍ରାଣୀ ଭକତ ପ୍ରଧାନ। ସିଏ ଯେତେବେଳେ ତୋର ଭକ୍ତ ହେଇଯିବ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ତେଣୁ ସେଠି କ'ଣ ହେବ ନା, ଯାହାକୁ ଏ ଦୁଇଟା କଥା ଅଛି ଏଠି ପରୀକ୍ଷିତ। ଏଠି ଗୋଟିଏ କଥା କହିଛନ୍ତି ଉଦ୍ଧବ, କହିଛନ୍ତି ଭଗବାନଙ୍କୁ ଯେ ଯାହାକୁ ହେଉତୁ ସଦୟ ଜ୍ଞାନତା ହୃଦୟରୁ ଉଦୟ। ଆଉ ଗୋଟିଏ ଜାଗାରେ ମହାପ୍ରଭୁ ନିଜେ କହିଛନ୍ତି ମୁଜାକୁ ହୁଅଇ ସଦୟ ଜ୍ଞାନତା ହୃଦୟରୁ ଉଦୟ। ଏଠି ମହାପ୍ରଭୁ ମଧ୍ୟ ଏ କଥା କହିଛନ୍ତି। ଇଏ ଗୋଟିଏ ପ୍ରସଙ୍ଗ ଆସିଛି। ତେଣୁ ଗୋଟିଏ କଥା ଆପଣ ମନେ ରଖନ୍ତୁ, ମହାପ୍ରଭୁ କେମିତି ସଦୟ ହେବେ ନା ତାଙ୍କ ପାଦରେ ଯାହାର ମନ ରହିବ। ତେଣୁ ଯାହାର ମନ ତାଙ୍କ ପାଦରେ, ସିଏ ହିଁ ଭକତ ପ୍ରଧାନ ବୋଲି କୁହାଯିବ, ତାକୁ ମହାପ୍ରଭୁ ନିଶ୍ଚୟ ସଦୟ ହେବେ। ତେବେ ଆସନ୍ତୁ, ସାନ୍ଧ୍ୟ ଅଧିବେଶନର କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭାବପୂର୍ଣ୍ଣ ଭଜନ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ଶୀତଦିନ ଆସିଲାଣି, ଅଳସୁଆମି ନ କରି ଆଣ୍ଠୁଠାରୁ ପାଦ ପର୍ଯ୍ୟନ୍ତ ବା ପାଦଠାରୁ ଆଣ୍ଠୁ ପର୍ଯ୍ୟନ୍ତ ଭଲ ଭାବରେ ଧୋଇ, ହାତ କହୁଣୀ ପର୍ଯ୍ୟନ୍ତ ଧୋଇ, ମୁଣ୍ଡରେ ଟିକେ ପାଣି ଛିଞ୍ଚି, ପଇତା ପିନ୍ଧୁଥିବା ଲୋକ ଯେଉଁମାନେ ସେମାନେ ଟିକେ ପଇତାକୁ ପାଣି ହାତ ମାରି, ପିଠିରେ ଟିକେ ଅଳ୍ପ ପାଣି ହାତ ମାରି, ପୁଣି ଆସି ପୋଛାପୋଛି ହେଇକି ଶୀତ ବସ୍ତ୍ର ବା ରାତି ବସ୍ତ୍ର ପରିଧାନ କରିକି ବିଶ୍ରାମ କଲାବେଳକୁ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିକି ବିଶ୍ରାମ କରନ୍ତୁ। ଦିନଯାକ ଯାହା କଲି ପ୍ରଭୁ, ଯାହା ଠିକ୍ ଭଲ କରିଛି ତାହା ତୋ କୃପା, ଆଉ ଯାହା ଭୁଲ ଭାଲ କରିଛି ମୋତେ କ୍ଷମା କରିଦେ, ତାହା ମୋ ନିଜସ୍ୱ। ଏତିକି କହି ବିଶ୍ରାମ କରନ୍ତୁ। ଆରାମଦାୟିନୀ ରାତି ସୁଖରେ ପାଇବ। ପୁଣି ଆପଣମାନେ କ'ଣ କରିବେ? ମହାପ୍ରଭୁଙ୍କ ମୁଖକୁ ଚାହିଁବେ ଆଉ ଏକ ସ୍ୱରରେ କହିବେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।